ଦେଖୁନୁ, ଚାଟିକି ପୁରା ସଫା କରିଦେଇଛି ବାସନ ଗୁଡାକୁ। ଛାଡ଼େ ସାଙ୍ଗ, ଏଇଟା କୋଉ ନୂଆ କଥା? ଲୋକ ଯେମିତି ପଡ଼ି ପଡ଼ି ଚାଲି ଶିଖନ୍ତି, ତୁ ସେମିତି ଧୋକା ଖାଇ ଖାଇ ପ୍ରେମ ଶିଖିବୁ। ସାଙ୍ଗରେ, ଝିଅମାନେ ପାଖକୁ ଆସିଲେ ସିନା ପଟ୍ଟା ମାରିବେ, ଯଦି ଭିଡ଼ିଓ କଲ୍ରେ ହୁଅନ୍ତା।
Video call?
ସାଙ୍ଗରେ, ତୋ ନମ୍ବରଟାକୁ ପତିମାରି.com ଗ୍ରୁପରେ ପକେଇ ଦେଇଛି।
ମାନେ?
ଆବେ, ଯୋଉ ଝିଅମାନଙ୍କର ପତି ମରିଯାଇଛନ୍ତି, ସେମାନେ ପୁରା ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଖେଳ କରିବା ପାଇଁ। ତୋ ନମ୍ବରଟା ସେଇ ଗ୍ରୁପରେ ପକେଇ ଦେଇଛି, ତୋତେ ଭିଡ଼ିଓ କଲ୍ଟା ଆସିବ, ତାପରେ ତୁ ଖେଳ କରିବୁ ଆଉ।
ସାଙ୍ଗ, ଏଇ ପା ଝିଅ ଗୋଟେ ଟାୱେଲ ଗୁଡେଇ କଣ ଭିଡିଓ କଲ୍ କଲାଣି।
ଆଇଲା, ଆଇଲା, ଆଇଲା। ଏ ଶଳାଟା ଫୁଲ ହିଷ୍ଟ୍ରିଆ ଅଛି ଆଉ।
ହାଇ।
Hi handsome. ଆରେ, ସେଇଟା ଖୋଲ ନା ଟିକେ ତମ ସାର୍ଟ ମ।
ହଁ, ଖୋଲିବି, ଖୋଲିବି।
ଆଉ ସେଇଟା କାହିଁ ବାକି ରଖିଲ? ଏ କଣ ବୁଝିପାରୁନ ମ, ତମ ପ୍ୟାଣ୍ଟ।
ମୁଁ ବର୍ବାଦ ହେଇଗଲି ସାଙ୍ଗ, ମୁଁ ବର୍ବାଦ ହେଇଗଲି। ମତେ ବିଷ ଦେଇଦିଅ, ମତେ ବିଷ ଦେଇଦିଅ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ମୋ ନଙ୍ଗଳା ଭିଡିଓ କହୁଛି ଭାଇରାଲ କରିଦବ।
କିଏ ଭାଇରାଲ କରିଦବ?
ଏ ଯୋଉ ଝିଅଟା ଭିଡିଓ କଲ୍ କରିଥିଲା, ମତେ ଏତେ ଉତ୍ତେଜିତ ହେଇକି କହିଲେ ଯେ ଖୋଲ, ମୁଁ ସବୁ ଖୋଲି ପକେଇଲି।
ଗଲା ଆଉ। ଆବେ ଶଳା, ଆମେ ତତେ କହିକି ପଠେଇଥିଲୁ ସିଏ ଖୋଲିବ, ତୁ ତାର ଦେଖିବୁ।
प्यारी समझ गई।
ଦେଖିଲା ତୁ ଖୋଲି ଦେଇଛୁ, ସିଏ ତୋର ସବୁ ଦେଖିଦେଇଛି। ଶଳା ନୁଙ୍ଗୁଡା କଟିକାର ହିଷ୍ଟ୍ରିଆ।
ଆଜି ମୋ ସାଙ୍ଗର ଗାଡ଼ିଟା ପ୍ରାଇଭେଟ କମର୍ସିଆଲ ହେଇଗଲା ରେ, ଗାଡ଼ି ଏବେ ଇଞ୍ଜିନ ଟାଣିବ ରେ।
ଆବେ, ସେତିକି ପର୍ଯ୍ୟନ୍ତ ଠିକ ଥିଲା। ସେ ଝିଅ କଣ କରିଛି ନା, ମୋ ପ୍ୟାଣ୍ଟ କଲା ଭିଡିଓକୁ ଭିଡିଓ ରେକର୍ଡିଂ ମାରିକି ରଖିଛି, କହୁଛି ଯୋଗଡ଼ି ଖିଆ, 10,000 ଟଙ୍କା ପଠା, ନହେଲେ ଭାଇରାଲ କରିଦେବି।
ଆବେ, ଏତେ ଯେ ହଇରାଣ ହଉଛୁ, 10,000 ଟଙ୍କାଟା ଦେଇଦଉନୁ।
କେମିତି ପଇସା ଦେଇଦେମି? ମୁଁ ଆଗେ ଥାନାକୁ ଯିମି।
ଆବେ ଶଳା, ଏ କଥା ପୋଲିସ ବାଲା ଜାଣିବା ପୂର୍ବରୁ ଆଗେ ନ୍ୟୁଜ ବାଲା ଜାଣିଦେବେ। ତାପରେ ହେଡଲାଇନ, ଗାଣ୍ଡୁଙ୍କର ହାତରେ ମଙ୍ଗଳସୂତ୍ର, ମନରେ କାମ ସୂତ୍ର।
ମୋ କଥା ମାନ ସାଙ୍ଗ, ମୁଁ ତତେ 2000 ଟଙ୍କା ପଠଉଛି, ତୋ ପାଖରେ ଯାହା ଅଛି ମିଶେଇ ମାସେଇ ତାକୁ 10,000 ଟଙ୍କା ଦେଇଦେ, ତାପରେ ଯାହା ହବ ଆମେ ବୁଝିବା।
ତୁ ଠିକ କଥା କହିଛୁ, ପଠେଇଦେଲି 10,000।
ସାଙ୍ଗ, ମନୋବଳ ଭାଙ୍ଗନି। ବାର ବାର, ଦ୍ୱିତୀୟ ବାର, ତୃତୀୟ ବାରକୁ ଖବରଦାର। ଏଇଟା ତ 3 ନମ୍ବର ଆଟେମ୍ପ୍ଟ, ଏଇଟା ଯେମିତି ହେଲେ ସକ୍ସେସ୍ ହବ।
ନା ନା, ମୋର ଆଉ ଦରକାର ନାହିଁ।
ସାଙ୍ଗ, ଆଚ୍ଛା କହିଲୁ ସାଙ୍ଗ, ଆମେ ଗଛ କାହିଁକି ଲଗାନ୍ତି? ଫଳ ଖାଇବା ବୋଲି। ତ ସେ ଫଳଟାକୁ ଆମେ ମାର୍କେଟରୁ କିଣିକି ଖାଇବା ମାନେ ସେମିତି ଗୁଦୁଲୁ ଗୁଦୁଲୁ ଫଳ ଗୋଟେ ଘଣ୍ଟା ପାଇଁ ଆସୁଛନ୍ତି ମାତ୍ର 500 ଟଙ୍କାରେ। ସାଙ୍ଗ, ଗୋଟେ ବ୍ରୋକର ନମ୍ବର ଦେଇଦେଉଛି, ହୋଟେଲ ପାଖରେ ପହଞ୍ଚିକି କଲ୍ଟା କର।